ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ। ପାନାମା ପେପର ଲିକ୍ ମାମଲାରେ ବୟାନ ରେକର୍ଡ ଲାଗି ଇଡି ସମନ କରିଛି। ଆଜି ମୁମ୍ବାଇ ଅଫିସରେ ହାଜର ହୋଇ ନିଜର ବୟାନ ରଖିବା ଲାଗି ଏଥିରେ ଐଶ୍ୱର୍ଯ୍ୟାଙ୍କୁ କୁହାଯାଇଛି। ତେବେ ବ୍ୟକ୍ତିଗତ ସମସ୍ୟା ଦର୍ଶାଇ ଆଉ ଏକ ତାରିଖ ଧାର୍ଯ୍ୟ କରିବା ଲାଗି ଐଶ୍ୱର୍ଯ୍ୟା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଜଣାଇଛନ୍ତି। ସ୍ୱାମୀ ଅଭିଷେକଙ୍କୁ ମଧ୍ୟ ଇଡି ହାଜର ହେବା ଲାଗି ସମନ କରିଛି। ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ। ପାନାମା ପେପର ଲିକ୍ ମାମଲାରେ ବୟାନ ରେକର୍ଡ ଲାଗି ଇଡି ତାଙ୍କୁ ସମନ କରିଛି। ଆଜି ମୁମ୍ବାଇ ଅଫିସରେ ହାଜର ହୋଇ ନିଜର ବୟାନ ରଖିବା ଲାଗି ଏଥିରେ ଐଶ୍ୱର୍ଯ୍ୟାଙ୍କୁ କୁହାଯାଇଛି। ତେବେ ବ୍ୟକ୍ତିଗତ ସମସ୍ୟା ଦର୍ଶାଇ ଆଉ ଏକ ତାରିଖ ଧାର୍ଯ୍ୟ କରିବା ଲାଗି ଐଶ୍ୱର୍ଯ୍ୟା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟଙ୍କୁ ଜଣାଇଛନ୍ତି। ସ୍ୱାମୀ ଅଭିଷେକଙ୍କୁ ମଧ୍ୟ ଇଡିରେ ହାଜର ହେବା ଲାଗି ସମନ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ଐଶ୍ୱର୍ଯ୍ୟା ରାୟଙ୍କୁ ଇଡିର ସମନ ଏବଂ ଅଭିଷେକଙ୍କୁ ମଧ୍ୟ ସମନ ହୋଇଛି ପାନାମା ପେପର୍ସ ମାମଲାରେ, ଏବଂ ଯାହା ସୂଚନା ମିଳିଛି ଯେ ଐଶ୍ୱର୍ଯ୍ୟା ଆଉ ଏକ ତାରିଖ ମାଗିଛନ୍ତି ବ୍ୟକ୍ତିଗତ କାରଣ ଦର୍ଶାଇ।
ନିଶ୍ଚିତ, ପାନାମା ପେପର୍ସ ଲିକ୍ ଯୋଉ ବହୁତ ଚର୍ଚ୍ଚିତ ଘଟଣା ଥିଲା, ତା ଦେହରେ ଯୋଉ ବଚ୍ଚନ ପରିବାର ତାଙ୍କୁ ଯୋଉ କି ତାଙ୍କ ସମସ୍ୟା ଏବେ ବଢିବାରେ ଲାଗିବ, ଯାହାକି ନିଶ୍ଚିତ ଏବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ ତାକୁ ସମନ୍ସ ପଠେଇଛନ୍ତି। ତାଙ୍କ ସାଙ୍ଗେ ସାଙ୍ଗେ ଅଭିଷେକ ବଚ୍ଚନ, ଆ ପୂର୍ବରୁ ବି ଅଭିଷେକ ବଚ୍ଚନକୁ ପଠାଯାଇଥିଲା। ଅଭିଷେକ ବଚ୍ଚନ ଯେତେବେଳେ କିଛି ଡକୁମେଣ୍ଟ ଦେଇଥିଲେ, ତା ଆଧାରରେ ବି ଯୋଉ କି ଇଡି ଫେର ତାକୁ ଡାକିବା ପାଇଁ ତାକୁ ସମନ୍ସ ଜାରି କରିଛି। ଏବେ ଐଶ୍ୱର୍ଯ୍ୟା ରାୟ ତାଙ୍କର ଯୋଉ କି କିଛି ବ୍ୟକ୍ତିଗତ ଇଏ ଦେଖାଇ ସେ ଅନ୍ୟ ଆଉ ଗୋଟେ ଡେଟ୍ ମାଗିଛନ୍ତି, ଯାହାକୁ ଇଡି ଆକ୍ସେପ୍ଟ କରିଛି, କିନ୍ତୁ ଡେଟ୍ ଏପର୍ଯ୍ୟନ୍ତ ଦେଇନାହାନ୍ତି, ଯାହା ସୂଚନା ମିଳୁଛି। ନିଶ୍ଚିତ ଏ ଯୋଉ ପାନାମା ପେପର ଲିକ୍ କାମ ଥିଲା, ଇଏ ଯୋଉ କାଣ୍ଡ ହେଇଥିଲା, ଇଏ 2016ରେ ଯୋଉ କି ୟୁକେରେ ଯୋଉ ପାନାମା ଲ ଫର୍ମ ଥିଲା, 11.5 କୋଟି କରୋଡ଼ ଟଙ୍କା ଯୋଉ କି ଲିକ୍ ହେଇଥିଲା, ଯାହା ଦେହରେ ସବୁଠାରୁ ବଡ ବଡ ନେତା, ତା ଦେହରେ ଉଦ୍ୟୋଗପତି, ବଡ ବ୍ୟକ୍ତି ତାଙ୍କ ନାଁ ଥାଏ, ତା ଦେହରେ ବଚ୍ଚନ ପରିବାର ଯୋଉ ତା ଦେହରେ ସମ୍ପୃକ୍ତ ହେଇଥିଲେ, ଯାହାକି ନିଶ୍ଚିତ ଭାବରେ ସେମାନେ ଚାରି ଯୋଉ ଅମିତାଭ ବଚ୍ଚନ ଯିଏ ଥିଲେ, ତାଙ୍କର ଚାରିଟା କମ୍ପାନୀରେ ସେ ସଞ୍ଚାଳକ ଥିଲେ, ଯାହା ସୂଚନା ମିଳୁଛି। ତା ଦେହରେ ତିନି ହଉଛି ବାହାମା, ଆଉ ଗୋଟା ହଉଛି ଭର୍ଜିନ ଆଇଲାଣ୍ଡ। ଇଏ ତିନି ଚାରିଟା କମ୍ପାନୀରେ ଇଏ ସଞ୍ଚାଳକ ଥିଲେ, ଯୋଉ ଡାଇରେକ୍ଟର ଥିଲେ ସେତେବେଳେ, ଯାହାକି 1993 ମସିହାରେ କମ୍ପାନୀ ତୟାର କରାଯାଇଥିଲା। ତାପରେ ସେ 5,000ରୁ $50,000 ତା ଦେହରେ ସେ ଇନଭେଷ୍ଟ କରିଥିଲେ ସେ କମ୍ପାନୀରେ, ଯାହା ତାପରେ ସେ ଜାହାଜ ଯୋଉ କମ୍ପାନୀ, ସେ ତାକୁ ବହୁତ ବଡ କରୋଡ଼ ଟଙ୍କାର ତାକୁ କ୍ଷତି ପହଞ୍ଚିଲା, ଯାହାକି ଏ ପାନାମା ପେପର୍ସ ଲିକ୍ ମାମଲାରେ ଯୋଉ କି ଅମିତାଭ ବଚ୍ଚନ ଆଉ ତାଙ୍କ ପୁରା ଯୋଉ ପରିବାର ଏବେ ବହୁତ ସମସ୍ୟାର ଯୋଉ କି ଅଡ଼ଚଣ ଆସିବାର ସମ୍ଭାବନା ଜଣାଯାଉଛି।
ଓକେ, ତ ଇଏ ପ୍ରଥମ ଥର ପାଇଁ ଐଶ୍ୱର୍ଯ୍ୟାଙ୍କୁ ଇଡି ସମନ କରିଥିଲା ନା ପୂର୍ବରୁ ବି ଆପଣ କହୁଛନ୍ତି ଯେ ଅଭିଷେକ ବଚ୍ଚନଙ୍କୁ ମଧ୍ୟ ସମନ କରାଯାଇଥିଲା? ତ ପୂର୍ବରୁ ବି ଐଶ୍ୱର୍ଯ୍ୟାଙ୍କୁ ସମନ କରାଯାଇଥିଲା କି ନା ଇଏ ପ୍ରଥମ ଥର ପାଇଁ ତାଙ୍କୁ ସମନ କରାଯାଇଥିଲା ଏବଂ ସେ ଆଉ ଏକ ତାରିଖ ମାଗିଛନ୍ତି?
ଦେଖନ୍ତୁ, ପୂର୍ବରୁ ଐଶ୍ୱର୍ଯ୍ୟାଙ୍କୁ ସମନ କରାଯାଇନି। ଆ ପୂର୍ବରୁ ଅଭିଷେକ ବଚ୍ଚନଙ୍କୁ ସମନ କରାଯାଇଥିଲା, ଯୋଉ ଅଭିଷେକ ବଚ୍ଚନ ଯାଇକି ମୁମ୍ବାଇ ଅଫିସରେ, ଇଡି ଅଫିସରେ ଯାଇକରି କିଛି ଡକୁମେଣ୍ଟ ଦେଇଥିଲେ, ଯାହା ଆଧାରରେ କିଛି ଇଡି ତାଙ୍କୁ ଲିଙ୍କ ମିଳିଛି, ତାହା ଆଧାରରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ ତାଙ୍କୁ ଡକାଯାଇଛି, ଯୋଉ କି ଇଏ କରାଯାଇଛି। ଆ ପରେ ଜଣାପଡୁଛି ଅମିତାଭ ବଚ୍ଚନଙ୍କୁ ବି ସମନ୍ସ ଦିଆଯିବ, ଯାହା ଜଣାପଡୁଛି। ଆଉ ଆ ଦେହରେ ଏଇ ଯୋଉ ଐଶ୍ୱର୍ଯ୍ୟା ବଚ୍ଚନଙ୍କର ନାଁ ଆସିବାର କାରଣ ହଉଛି କି ସିଏ ଗୋଟେ କମ୍ପାନୀରେ ଡାଇରେକ୍ଟର ଥିଲେ, ଯାହାଦ୍ୱାରା ସେ ପାର୍ଟନରସିପ ବି ଥିଲେ। କମ୍ପାନୀ ନାଁ ଥିଲା ଅମିକ ପାର୍ଟନର୍ସ ପ୍ରାଇଭେଟ ଲିମିଟେଡ। ତାଙ୍କ ମୁଖ୍ୟାଳୟ ଯୋଉ ହେଡ ଅଫିସ ଥିଲା ଭର୍ଜିନ ୱେଣ୍ଟ ଥିଲା। ଐଶ୍ୱର୍ଯ୍ୟାଙ୍କ ତାଙ୍କ ସାଙ୍ଗେ ସାଙ୍ଗେ ତାଙ୍କର ବାପା କେ ରାୟ, ଆଉ ତାଙ୍କ ମା ବୃନ୍ଦା ରାୟ, ଆଉ ତାଙ୍କ ଭାଇ ଆଦିତ୍ୟ ରାୟ, ଇଏ ବି ସେ କମ୍ପାନୀରେ ପାର୍ଟନରସିପ ଥିଲେ। 2005ରେ ଇଏ କମ୍ପାନୀ ବନାଯାଇଥିଲା। 3 ବର୍ଷ 2008ରେ କମ୍ପାନୀ ବନ୍ଦ ପଡିଥିଲା। ଏଇ ଆଧାରରେ ଏ କମ୍ପାନୀ ଲିଙ୍କ ଯୋଉ କି ଆଧାରରେ ଇଡି ଏବେ ଇନଭେଷ୍ଟିଗେସନ କରିବ।
ପୂର୍ବରୁ ଏ ମାମଲାରେ ଅଭିଷେକ ବଚ୍ଚନଙ୍କୁ ସମନ କରାଯାଇଥିଲା ଏବଂ ସେ କିଛି ଡକୁମେଣ୍ଟ ଇଡି ନିକଟରେ ହାଜର କରିଥିଲେ ଏବଂ ସେଇ ଡକୁମେଣ୍ଟକୁ ଭିତ୍ତି କରି କିଛି ଲିଙ୍କ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ମିଳିଛି ଏବଂ ସେଇ ଆଧାରରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ ସମନ କରାଯାଇଥିଲା ଆଜି ହାଜର ହେବା ପାଇଁ, କିନ୍ତୁ ସେ ଆଉ ଏକ ତାରିଖ ମାଗିଛନ୍ତି ବ୍ୟକ୍ତିଗତ କାରଣ ଦର୍ଶାଇ। ଯଦିଓ ଇଡି ପକ୍ଷରୁ ଏନେଇ କୌଣସି ତାରିଖ ଧାର୍ଯ୍ୟ କରାଯାଇ ନଥିବା ସୂଚନା ମିଳିଛି। ଧନ୍ୟବାଦ ସୁରେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।